ସାମ୍ନାକୁ ଆସିଲା ହୁରିକେନ୍ର ବିକଟାଳ ଚିତ୍ର। ସାଟେଲାଇଟ୍ ଇମେଜରୁ ନିଆଯାଇଥିବା ଏ ଚିତ୍ର ସାମ୍ନାକୁ ଆସିବା ପରେ ହୁରିକେନ୍ ସାଟେଲାଇଟ୍ରୁ କେମିତି ଦେଖାଯାଇଥାଏ ତାହା ମଧ୍ୟ ସାମ୍ନାକୁ ଆସିଛି। ହୁରିକେନ୍ର ବିକଟାଳ ଚିତ୍ର ଦେଖିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ କେଉଁଭଳି ଭାବରେ ହୁରିକେନ୍ ଗୁଡ଼ିକ ଆଗକୁ ବଢ଼ିଥାଏ। ଆଟଲାଣ୍ଟିକ୍ ମହାସାଗରରେ ଏଭଳି କିଛି ଭୟଙ୍କର ଦୃଶ୍ୟ କଏଦ କରାଯାଇଛି। ସାଟେଲାଇଟ୍ ଦ୍ୱାରା ଉତ୍ତୋଳନ କରାଯାଇଥିବା ଏ ଚିତ୍ରରୁ ଲାଇଟନିଂ ଫ୍ଲାସ୍ର କିଛି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। କେଉଁଭଳି ବିଜୁଳି ମାରୁଛି, କେଉଁଭଳି ଭାବରେ ହରିକେନ୍ ଧୀରେ ଧୀରେ ଅଧିକ ଶକ୍ତିଶାଳୀ ହେଉଛି, ତାର ଏ ହେଉଛି କିଛି ଚିତ୍ର। ଆଟଲାଣ୍ଟିକ୍ ସାଗର ଉପରୁ ଯେତେବେଳେ ସାଟେଲାଇଟ୍ରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି, ଏଥିରୁ ଆପଣ ଦେଖି ଅନୁମାନ କରିପାରୁଥିବେ ଗୋଟିଏ ହୁରିକେନ୍ କେଉଁଭଳି ଭାବରେ ଅଧିକରୁ ଅଧିକ ଶକ୍ତିଶାଳୀ ହେବାରେ ଲାଗିଛି। ଆଟଲାଣ୍ଟିକ୍ ମହାସାଗରରେ ଘୂର୍ଣ୍ଣିବାତ୍ୟା ଏରିନ୍ ଧୀରେ ଧୀରେ ତୀବ୍ର ଏବଂ ଶକ୍ତିଶାଳୀ ହେବା ସହିତ ସାଟେଲାଇଟ୍ ଚିତ୍ରରେ ଅନେକ ବିଜୁଳିର ଝଲକ ମଧ୍ୟ କଏଦ କରାଯାଇଛି। ଘୂର୍ଣ୍ଣିବାତ୍ୟା ଏରିନ୍ ତୀବ୍ର ହୋଇ କ୍ୟାଟେଗୋରୀ ଟି ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ଏହା କ୍ୟାଟେଗୋରୀ 2 ଘୂର୍ଣ୍ଣିଝଡ଼ରେ ପରିଣତ ହେବା ପରେ ଅଧିକ ଶକ୍ତିଶାଳୀ ହେଉଛି। ଘୂର୍ଣ୍ଣିବାତ୍ୟା ଏରିନ୍ ଏବେ ଆଙ୍ଗୁଇଲାର ପୂର୍ବ ଉତ୍ତର ପୂର୍ବରେ ପ୍ରାୟ 400 କିଲୋମିଟର ଦୂରରେ ଅଛି ଏବଂ ଏ ଧୀରେ ଧୀରେ ଏହା ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀନାରାୟଣ ନନ୍ଦ ମୋ ସହଯୋଗୀ ରହିଛନ୍ତି। ଲକ୍ଷ୍ମୀନାରାୟଣ, ଯେଉଁଭଳି ଭାବରେ ଆମେ ସାଟେଲାଇଟ୍ ଇମେଜ୍ ଗୁଡ଼ିକ ଦେଖୁଛୁ, ଏଥିରୁ ଦେଖିବା ପରେ ଆମେ ଗୋଟିଏ କଥା ଅନୁମାନ କରିପାରୁଛୁ, ଆମେ ପୂର୍ବରୁ ମଧ୍ୟ ଓଡ଼ିଶା ଉପକୂଳରେ ଯେଉଁ ସବୁ ସାଟେଲାଇଟ୍ ଇମେଜ୍ ଗୁଡ଼ିକ ଆସିଥାଏ ବିଭିନ୍ନ ବାତ୍ୟାର, ତାହାଠାରୁ ଏହା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ରହିଛି ଏବଂ ଏହା ଟିକେ ଅତ୍ୟନ୍ତ ଭୟର ଚିତ୍ର ମଧ୍ୟ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ତପନ, ଆମେ ଯୋଉ ଭିଜୁଆଲ ଆମେ ଦେଖାଉଛୁ ଯେ ଏହା ବିଶ୍ୱାସ କରିହଉନି ଯେ ଏତେ ଜୋରରେ, ଅର୍ଥ ଏତେ ଭୟଙ୍କର ରୂପରେ ବର୍ତ୍ତମାନ ସେ ରୂପ ନେଇ ସାରିଛି। ଏବଂ ଆପଣ ଦେଖନ୍ତୁ, ଯେମିତିକି ଗୋଟେ ପାଣି ଫୁଟିଲା ଭଳି ଦେଖିବାକୁ ମିଳୁଛି, ଅର୍ଥାତ ବିଜୁଳି ଏତେ ଜୋର ମାରୁଛି ସେଇ ଜାଗାରେ। ଅର୍ଥ ଆପଣ ଭାବନ୍ତୁ ଯେ ସେ ଅଞ୍ଚଳ କିଭଳି ଭାବରେ ଭୟାନକ ରୂପରେ ଆସିଛି। କାଟାଗୋରୀ 2ରେ ବର୍ତ୍ତମାନ ଏହା ରହିଛି, କିନ୍ତୁ ଏକଥା କୁହାଯାଉଛି ଯେ ସ୍ଥଳଭାଗ ଛୁଇଁଲା ବେଳକୁ ଏହା କାଟାଗୋରୀ 4 କିମ୍ବା କାଟାଗୋରୀ 5 ମଧ୍ୟ ହୋଇଯାଇପାରେ। ଯଦି ଏହା ହୁଏ, ତାହେଲେ ନିହାତି ଭାବରେ କହିପାରିବା ଭୟ ବଡ କ୍ଷତି କରିବାର ଏକ ସମ୍ଭାବନାକୁ ଆମେ ଏଡେଇ ଦେଇପାରିବା, ଆଶଙ୍କାକୁ ଏଡେଇ ଦେଇପାରିବା ନାହିଁ। କାହିଁକି ନା ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ବିଜୁଳି ଝଲକ ବି କଏଦ ହୋଇଛି, ବିଜୁଳି ମାନେ ଏତେ ଜୋରରେ ବିଜୁଳି ମାରୁଛି, ଘଡ଼ଘଡ଼ି ବିଜୁଳି ମାରୁଛି ସେ ଜାଗାରେ। ଆପଣ ସାଟେଲାଇଟ ଇମେଜ ହିଁ ଏହା ବୟାନ କରୁଛି। ଏବଂ ପୁରା ପୁରା ଆମେ କଥା ଏକଥା କହିବା ତାହେଲେ
ତେବେ ଲକ୍ଷ୍ମୀନାରାୟଣ, ଏଠି ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଆମେ ଦେଖିଥାଉ ଯେ ଗୋଟିଏ ଘୂର୍ଣ୍ଣି ବାତ୍ୟାର ତାହାର ଗୋଟିଏ ଆଖି ଥାଏ। ଏଠି ଅନେକ ଗୁଡ଼ିଏ ଛୋଟ ଛୋଟ ଘୂର୍ଣ୍ଣି ବାତ୍ୟା ଏକା ସାଙ୍ଗରେ ମିଳିତ ଭାବରେ କେମିତି ବଡ଼ ହେଉଛନ୍ତି ତାହା ମଧ୍ୟ ଦେଖିବାକୁ ମିଳୁଛି। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ପୁରା ଅଞ୍ଚଳ ବର୍ତ୍ତମାନ ଆପଣ ଦେଖନ୍ତୁ, ଯୋଉ ସାଟେଲାଇଟ ଇମେଜରେ ଏହା ଜଣାପଡୁଛି ଯେ ଘୂର୍ଣ୍ଣିବାତ୍ୟା ଏରିନ୍ ଏତେ ତୀବ୍ର ରୂପରେ ବର୍ତ୍ତମାନ ଆଗକୁ ବଢୁଛି। ଏହା ଗୁଡାଏ ଗୋଟେ ମୁଖ୍ୟ ଯୋଉ ରହିଛି, ଯଦିଓ ଆଖି ଏପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ, କିନ୍ତୁ ଯୋଉ ସଂଗଠିତ ହେଉଛି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯୋଉ ବିଜୁଳି ଗୁଡିକ ମାରୁଛି। ଅର୍ଥ ଆପଣ ଭାବନ୍ତୁ, ସାଟେଲାଇଟରୁ ଏତେ କ୍ଷିପ୍ର ଗତିରେ ଏହା ରୂପ ନେଇସାରିଛି ଏବଂ ପାଖାପାଖି 400 କିଲୋମିଟର ଦୂରରେ ବର୍ତ୍ତମାନ ଯଦି ଅଛି ଆଙ୍ଗୁଲାଇର ପୂର୍ବ ଉତ୍ତର ପୂର୍ବ ଅଞ୍ଚଳରୁ ଯାହା ସୂଚନା ଆସୁଛି, ଏହା ଇଷ୍ଟ କୋଷ୍ଟ ଆମେରିକା ଅଧିକ ପ୍ରଭାବିତ ହେବାର ଅନୁମାନ କରି ହେଉଛି। ଅର୍ଥ ଆମେ ଯଦି କଥା କହିବା, ଫ୍ଲୋରିଡା କଥା କୁହନ୍ତୁ ଏବଂ ଦକ୍ଷିଣ ଆମେରିକା ସ୍ଥାନ ଗୁଡ଼ିକ, ଜର୍ଜିଆ କଥା କୁହନ୍ତୁ, ଦକ୍ଷିଣ କାରୋଲିନା କଥା କୁହନ୍ତୁ ଏବଂ ମିଡ୍ ଆଟଲାଣ୍ଟିକ ସ୍ଥାନ ଯୋଉ ଯଦି କହିବା, ଭର୍ଜିନିଆ କଥା କୁହନ୍ତୁ, ମାରିଲ୍ୟାଣ୍ଡ ଏବଂ ଡେଲାୱେୟାର ଅଞ୍ଚଳରେ ମଧ୍ୟ ଏହା ବେଶୀ ପ୍ରଭାବ ପଡିବ। କିନ୍ତୁ ଯଦି ଏହା କାଟାଗୋରୀ 4 ହୋଇଯାଏ, ଅର୍ଥ ନ୍ୟାସନାଲ ହରିକେନ ସେଣ୍ଟର ଯୋଉ କଥା କହୁଛି ଯେ ଏହା ସ୍ଥଳଭାଗ ଛୁଇଁଲା ବେଳକୁ କାଟାଗୋରୀ 4 ହୋଇଯିବ ଏବଂ ବର୍ତ୍ତମାନ 17 ମାଇଲ ପର ଆୱାର, ମାନେ ପାଖାପାଖି 27 କିଲୋମିଟର ପ୍ରତି ଘଣ୍ଟା ଏହା ବର୍ତ୍ତମାନ ଗତି କରୁଛି ଏବଂ ସମୁଦ୍ର ଭିତରେ ଏହାର ପବନର ବେଗ
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଆମେ କହିପାରିବା ଏହା ଏକ ଭୟଙ୍କର ଚିତ୍ର ଯାହା ସାଟେଲାଇଟ୍ ଇମେଜରୁ କଏଦ କରାଯାଇଛି। କେଉଁଭଳି ଭାବରେ ଯେଉଁ ଘୂର୍ଣ୍ଣିଝଡ଼ଟି ରହିଛି ତାହା ଧୀରେ ଧୀରେ ଆହୁରି ବିକଟାଳ ରୂପ ଧାରଣ କରି ଆଗକୁ ଆଗକୁ ବଢ଼ି ଚାଲିଛି ଏବଂ ପାଖାପାଖି ଘଣ୍ଟା ପ୍ରତି 160 କିଲୋମିଟର ପବନ ବୋହିପାରେ ଯେତେବେଳେ ଏହା ସ୍ଥଳଭାଗକୁ ଛୁଉଁଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ଆପଣଙ୍କ ସମସ୍ତ ସୂଚନା ପାଇଁ।